2024 ସାଧାରଣ ନିର୍ବାଚନ ପରେ ଗଞ୍ଜାମ ଜିଲ୍ଲା ବିଜେଡି ଅସଜଡ଼ା ହୋଇପଡ଼ିଛି। 2024 ନିର୍ବାଚନରେ ଆସିକା ସଂସଦୀୟ କ୍ଷେତ୍ରରୁ ବିଜୁ ଜନତା ଦଳର ସାଂସଦ ଭାବେ ଲଢ଼ିଥିଲେ ଏବଂ ପରାସ୍ତ ହୋଇଥିଲେ। ଡକ୍ଟର ରଞ୍ଜିତା ସାହୁ ମହୋଦୟା, ତାଙ୍କ ପାଖରେ ଅଛୁ, ଟିକେ ଆଲୋଚନା କରିବା ଯେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ସେ ବିଲଙ୍ଗ କରୁଛନ୍ତି। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ କିଭଳି ସୁସଂଗଠିତ ରହିବ? ମ୍ୟାଡ଼ାମ ରଞ୍ଜିତା ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ, ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଆପଣ ବିଲଙ୍ଗସ କରିଛନ୍ତି ଏବଂ ଆସିକା ସଂସଦରେ ପ୍ରାର୍ଥୀ ମଧ୍ୟ ହେଇଥିଲେ। କେମିତି ଦେଖୁଛନ୍ତି ବର୍ତ୍ତମାନ ସାଂଗଠନିକ ସ୍ଥିତିକୁ ନେଇକରି?
କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ହେଉଛି ମୋ ହୋମ କନଷ୍ଟିଟ୍ୟୁଏନ୍ସି, କୋଦଳା ମୋର ଘର। ଏବଂ ଯଦି କହିବା ଆମେ ଗଞ୍ଜାମ ଜିଲ୍ଲାର ସାଂଗଠନିକ ସ୍ଥିତି ଉପରେ, ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବିକ୍ରମ ପଣ୍ଡା ଗୋଟେ 4-5 ମାସ ତଳେ ତାଙ୍କର ନାଁ ଆନାଉନ୍ସ ହେଇଥିଲା। ତାପରେ ଏବେ ସବୁ ୱାର୍କିଂ ପ୍ରେସିଡେଣ୍ଟ ପୂର୍ଣ୍ଣ ସ୍ୱାଇଁ ଏବଂ ଭଗବାନ ଗନ୍ତାୟତ, ତାଙ୍କର ନାଁ ବି ଏବେ ଡିକ୍ଲେୟାର ହେଲା। ଏବେ ସବୁ ଜାଗା କନଷ୍ଟିଟ୍ୟୁଏନ୍ସି ଲେଭେଲରେ ସବୁ block president and NAC president, municipality president ସବୁ ଡିକ୍ଲେୟାର ହଉଛି। ତ ଗୋଟେ ସାଂଗଠନିକ ଜିନିଷ ଗୋଟେ ପ୍ରକ୍ରିୟା ଆଜ୍ଞା, ସେ ପ୍ରକ୍ରିୟାରେ ଆମେ ଯାଉଛୁ ଏବଂ ଧୀରେ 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 ପୁଣି ରିଅର୍ଗାନାଇଜ ହଉଛି ଜିନିଷ। ନିଶ୍ଚିତ ରୂପରେ ଆମେ ଯୋଉ ଗ୍ରାଉଣ୍ଡ ପଲିଟିକ୍ସର ମେନ୍ ହଉଛି କି ଗ୍ରାଉଣ୍ଡ ଲେଭେଲରେ ଆପଣ କେତେ ସକ୍ରିୟ ଅଛନ୍ତି। ଗ୍ରାଉଣ୍ଡ ଲେଭେଲରେ ସମସ୍ତ ନେତା, ସମସ୍ତ ନେତୃବୃନ୍ଦ ଆମର ସକ୍ରିୟ ଅଛନ୍ତି। ଏବେ ବି ଗ୍ରାଉଣ୍ଡ ଲେଭେଲରେ ଆମ ପ୍ରପରଲି କାମ ଚାଲିଛି। ଆଉ ଯୋଉ କହିଲେ ରାଲି, ଇଭେଣ୍ଟସ, ଅର୍ଗାନାଇଜେସନ, ଏସବୁ ଜିନିଷ ଧୀରେ ସୁସ୍ଥେ ଚାଲିଛି। କିନ୍ତୁ ଆଗାମୀ ଦିନେ ଆପଣ ଦେଖିବେ, ଯେହେତୁ ଏବେ କନଷ୍ଟିଟ୍ୟୁଏନ୍ସି ଲେଭେଲରେ ବହୁତ ଜିନିଷ ଡିକ୍ଲେୟାର ହେଇଗଲାଣି, ସେମାନଙ୍କର ଅଣ୍ଡର ନବୀନ ବାବୁଙ୍କ ନେତୃତ୍ୱରେ ନିଶ୍ଚିତ ରୂପରେ ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ ବି ପ୍ରୋଗ୍ରାମ ସବୁ ଆରମ୍ଭ ହବ। ଏବେ ଯଦି ଖାସ କରି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କଥା କହିବା, ଆମର ଗୋଟେ ପ୍ଲାନ୍ ଅଛି ମହିଳା ସମାବେଶ କରିବା ପାଇଁ ଏବଂ ଯୋଉମାନେ ବି ନବ ନିଯୁକ୍ତି ପାଇଛନ୍ତି as block president, NAC president, municipality president, ସେମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ସମାବେଶ ହବ। ବହୁତ ସାରା ପ୍ରୋଗ୍ରାମସ ଆଗକୁ ଅଛି ଏବଂ ଲୋକଙ୍କ ସାଙ୍ଗରେ ଆମେ ସବୁବେଳେ ରହିକି ଆସିଛୁ ସେ
ଚର୍ଚ୍ଚା ହେଲା ଗତକାଲି, ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ହଉଛି ଗୋଟେ ବହୁତ ବଡ ଅର୍ଗାନାଇଜେସନ, ଗୋଟେ ବହୁତ ବଡ ରିଜନାଲ ପାର୍ଟି ଓଡ଼ିଶାର ଏବଂ ଏଥିରେ ବହୁତ ସାରା ଲୋକ ଅଛନ୍ତି। ଯେହେତୁ ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ପର୍ସନାଲ ଓପିନିଅନ୍ସ ବି ରହୁଛି। ମୁଁ ଗୋଟେ ଜିନିଷ କହିବି ଖାଲି, କାଲି ବି ଇନଫ୍ୟାକ୍ଟ ମୁଁ ଯାଇଛି ବେଗୁନିଆପଡା ବ୍ଲକର ଗୋଟେ ପଞ୍ଚାୟତକୁ, ମର୍ଦକୋଟ ପଞ୍ଚାୟତକୁ ଯାଇଥିଲି। ସେଠି ଲୋକ ବହୁତ ଖୁସି ଅଛନ୍ତି। ଇନ୍ ଜେନେରାଲ ଆପଣ ଯଦି ଦେଖିବେ, ଯାହା ବି ଡିକ୍ଲାରେସନ ହେଇଛି, ସମସ୍ତେ ହିଁ ନବୀନ ବାବୁଙ୍କ ନେତୃତ୍ୱକୁ ସବୁବେଳେ ଆଦର କରି ଆସିଛନ୍ତି, ସମ୍ମାନ ଦେଇଛନ୍ତି ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଯୋଉମାନେ ବି ସିଲେକ୍ଟ ହେଇକି ଆସିଛନ୍ତି ଏସ୍ ବ୍ଲକ ପ୍ରେସିଡେଣ୍ଟ କି ଏନ୍ଏସି ପ୍ରେସିଡେଣ୍ଟ, ଯୋଉ ଆପଣ କହିଲେ ଦୁବିଧା ବ୍ଲକ ପ୍ରେସିଡେଣ୍ଟ, ଯୋଉ ବେଗୁନିଆପଡା ବ୍ଲକ ପ୍ରେସିଡେଣ୍ଟକୁ ନେଇକି ଅଛି, ସେମିତି କିଛି ନାହିଁ ଗ୍ରାଉଣ୍ଡ। ଆଉ ଯଦି ବି କିମ୍ବା ଅଛି, ଆମେ ଆଗାମୀରେ ଇଣ୍ଟରନାଲି ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଯଦି କହିବେ, ଗଭର୍ଣ୍ଣମେଣ୍ଟ ତ ଏମିତି ହିଁ ଓଡ଼ିଶାରେ ଫେଲ୍ୟୁଅର, it's a failure. ଆପଣ ଦେଖିପାରୁଥିବେ ସବୁଆଡେ ସବୁଆଡେ ହାହାକାର ଚାଲିଛି। ମହିଳାମାନେ ରାଜରାସ୍ତାରେ ବସୁଛନ୍ତି, ଚାଷୀମାନେ ରାଜରାସ୍ତାରେ ବସୁଛନ୍ତି। ଯଦି ଆମେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କହିବା, କୋର୍ଟ ମଣ୍ଡି ବ୍ୟବସ୍ଥା କେମିତି ଚାଲିଥିଲା ସମସ୍ତେ ଜାଣିଛନ୍ତି। ଟୋକେନ ମିଳୁନଥିଲା, ଟୋକେନ ଲ୍ୟାପ୍ସ ହେଇଯାଉଥିଲା, ପଇସା ଏଯାଏ ମିଳିନି, ମଣ୍ଡିକୁ ଧାନ ଯାଉନି, ଧାନକୁ ଲୋକମାନେ ଜଗୁଛନ୍ତି ରାତାରାତି। ତ ବହୁତ ପ୍ରକାର ସମସ୍ୟା ଅଛି। ଯେହେତୁ ଏଇଟା ହଉଛି ଗଞ୍ଜାମ ଜିଲ୍ଲା ହଉଛି ପୁରା ଚାଷୀ ଡିପେଣ୍ଡେଣ୍ଟ ଜିଲ୍ଲାଟା, ସେଥିପାଇଁ ବହୁତ ଚାଷୀ ବି ହଇରାଣ ହଉଛନ୍ତି। ଏବଂ ଯଦି ଆମେ କହିବା ବାଲିରୁ ପିସି ନଉଛନ୍ତି, ବ୍ଲକ ଲେଭେଲରେ ପିସି ଯାଉଛି, ଏ ସବୁ ଯୋଉ କରପସନ ପୁରା ରାମ୍ପେଣ୍ଟ ହାଇ ଲେଭେଲରେ ଚାଲି, ମାନେ ସେମାନେ କିଛି ଏକ୍ସପେକ୍ଟ ହିଁ କରୁନାହାନ୍ତି ଏ ଗଭର୍ଣ୍ଣମେଣ୍ଟରୁ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନେ ଆମେ ଚେଞ୍ଜ କରିବୁ ଏ government।
Panchayat ନିର୍ବାଚନ ପାଖେଇ ଆସୁଛି, ତା ପୂର୍ବରୁ
ଆମେ ବୁଥ ଲେଭେଲ କୁ ଯିବୁ। ବୁଥ ଲେଭେଲ ୱାର୍କର୍ସ ଆମର ଅଲମୋଷ୍ଟ ହେଇଗଲାଣି, କମିଟି ରେଡି ହେଇଗଲାଣି। ବୁଥ ଲେଭେଲକୁ ଯାଇକିରି ଇଭେନ ୱାର୍ଡ ଲେଭେଲକୁ ବି ଯାଇକିରି ଆମେ ସୁସଂଗଠନ କରୁଛୁ ଏବଂ ବହୁତ ପର୍ସନାଲାଇଜଡ ହେଇକି ଲୋକଙ୍କ ସାଙ୍ଗରେ ଭେଟୁଛୁ। ଏବେ ନାଇଁ, ନିର୍ବାଚନ ତ ଆସୁଥିବ ଯାଉଥିବ, କିନ୍ତୁ ସବୁବେଳେ ହିଁ ଆମେ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସାଙ୍ଗରେ ଅଛୁ।
ଡକ୍ଟର ରଞ୍ଜିତା ସାହୁ, ଯିଏକି 2024 ନିର୍ବାଚନରେ ଆସିକା ସଂସଦୀୟ କ୍ଷେତ୍ରରୁ ବିଜୁ ଜନତା ଦଳରେ ଲଢ଼ିଥିଲେ, ତାଙ୍କ କହିବା କଥା ବିଭିନ୍ନତା ମଧ୍ୟରେ ଏକ କରାଯିବ ଏବଂ ଆଗାମୀ ଦିନରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କାହିଁକି, ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳ ଏକ ସୁସଂଗଠିତ ହୋଇ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଲଢ଼େଇ କରିବ। ଏବେ ଦେଖିବାକୁ ବାକି ରହିଲା ଭାରତୀୟ ଜନତା ପାର୍ଟିକୁ ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ କିଭଳି ମାତ ଦେଉଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ, ଏମବିସି।